ନୌସେନା ଦିବସ ପାଳନ ପାଇଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଜୋରସୋରରେ ଆଗେଇ ଚାଲିଛି ପ୍ରସ୍ତୁତି କାର୍ଯ୍ୟ। ନୌସେନା ଯବାନମାନେ ଯୁଦ୍ଧ ଜାହାଜ, ଯୁଦ୍ଧ ବିମାନ ଓ ହେଲିକପ୍ଟରରେ କରୁଛନ୍ତି ଯୁଦ୍ଧ ଅଭ୍ୟାସ। 15ରୁ ଅଧିକ ଯୁଦ୍ଧ ଜାହାଜ, 20ରୁ ଅଧିକ ଏୟାରକ୍ରାଫ୍ଟ ଓ ହେଲିକପ୍ଟର, 15ରୁ ଅଧିକ ଜେମିନି ବୋଟ୍ ଏବଂ 4ଟି ଯୁଦ୍ଧ ଟ୍ୟାଙ୍କ ପୁରୀ ଉପକୂଳରେ ମୁତୟନ ହୋଇଛନ୍ତି। ଆସନ୍ତାକାଲି ସୁଦ୍ଧା ସମସ୍ତ 25ଟି ଯୁଦ୍ଧ ଜାହାଜ ଓ 40ଟି ଏୟାରକ୍ରାଫ୍ଟ ସାମିଲ ହେବେ। 3 ତାରିଖରେ ନୌବାହିନୀ ପକ୍ଷରୁ ବିଭିନ୍ନ ସମରକଳାର ଡେମୋ ପ୍ରଦର୍ଶିତ ହେବ। ଏଥିରେ 22 ପ୍ରକାର ସମରକଳା ପ୍ରଦର୍ଶନ ହେବାର କାର୍ଯ୍ୟକ୍ରମ ରହିଛି। 4 ତାରିଖରେ ନୌବାହିନୀ ଯବାନମାନେ ଦୁଃସାହସିକ ଯୁଦ୍ଧ କୌଶଳ ପ୍ରଦର୍ଶନ କରିବେ। ମୁଖ୍ୟ ଅତିଥି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନୌସେନାର ପାରାଚୁଟ୍ ଟିମ୍ ସ୍ୱାଗତ କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ନୌସେନାର ବରିଷ୍ଠ ଅଧିକାରୀମାନେ ପୁରୀରେ ପହଞ୍ଚି କାର୍ଯ୍ୟକ୍ରମର ପ୍ରଥମ ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କ ନିକଟରେ ଲାଗି କରିଛନ୍ତି। ଏହି ଭବ୍ୟ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଅପେକ୍ଷାରେ ପର୍ଯ୍ୟଟକ ଓ ପୁରୀ ବାସିନ୍ଦା। ସିନିୟର ରିପୋର୍ଟର ପୁରୀର ଚନ୍ଦ୍ରଶେଖର ପାତ୍ର ରହିଛନ୍ତି ଅଧିକ ସୂଚନା ପାଇଁ। ସେ ନିହାତି ଭାବେ ଚନ୍ଦ୍ରଶେଖର, ସମସ୍ତେ ଚାହିଁ ରହିଛନ୍ତି ପୁରୀ ବାସିନ୍ଦାଙ୍କ କଥା କୁହନ୍ତୁ ବା ବାହାରୁ ମଧ୍ୟ ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି, ସେଇ ସମୟ ବା ସେଇ ତାରିଖକୁ ଅପେକ୍ଷା। 4 ତାରିଖ ପୁରା ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନର ଦୃଶ୍ୟ କଥା କୁହନ୍ତୁ, ପ୍ରସ୍ତୁତି କଥା କୁହନ୍ତୁ, ଏ ବ୍ୟବସ୍ଥାକୁ କିଭଳି ସୂଚନା ଦେବେ?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ କରାଯିବ, ଏଥିପାଇଁକା ଆମେ କହିପାରିବା ଯୁଦ୍ଧ ଜାହାଜ କୁହନ୍ତୁ, ଯୁଦ୍ଧ ଟ୍ୟାଙ୍କ କୁହନ୍ତୁ ଏବଂ ନୌସେନାର ଯବାନ କୁହନ୍ତୁ, ସମସ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛନ୍ତି ଏବଂ ନିଜକୁ ସଜାଗ ରଖୁଛନ୍ତି। ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ, ତା ସହିତ ଅନେକ ଭିଭିଆଇପି ମାନେ ମଧ୍ୟ ଯୋଗ ଦେବେ। ତେଣୁ ଆମେ କହିପାରିବା ଯେ ଯୁଦ୍ଧ ଜାହାଜ ସହିତ ଆପଣ ଏଠି ଦେଖୁଛନ୍ତି ଯେଉଁ ନୌସେନାର ଯବାନ ମାନେ ଅଛନ୍ତି, ସେମାନଙ୍କର ଚାଲିଛି ରିହର୍ସାଲ। ଅର୍ଥାତ୍ ଆମେ କହିପାରିବା ଯେଉଁ ବ୍ୟାଣ୍ଡ କନସର୍ଟ ରିହର୍ସାଲ, ଅର୍ଥାତ୍ ବାଦ୍ୟ ବିଚିତ୍ରା ରିହର୍ସାଲ କରାଯାଉଛି ଏବଂ ଏହି ରିହର୍ସାଲକୁ ଜୋରଦାର କରାଯାଉଛି। 3 ଦିନ ଧରି ଆପଣ ଦେଖୁଛନ୍ତି ଏହି ରିହର୍ସାଲକୁ ଜୋରଦାର କରିଛନ୍ତି ଯବାନମାନେ। ତା ସହିତ ମୁଖ୍ୟ ଆକର୍ଷଣ ହେଉଛି ମାର୍କୋସ କମାଣ୍ଡୋ। ଅର୍ଥାତ୍ ଆମେ କହିପାରିବା ଯେମିତି ଆପଣ ଦେଖୁଛନ୍ତି ବଙ୍କର, ଅର୍ଥାତ୍ ସମୁଦ୍ର ବାଲିରେ ଗାତ କରାଯାଇଛି, ତା ଭିତରେ ଯବାନମାନେ ପଶୁଛନ୍ତି ଏବଂ ବଙ୍କର ଭିତରୁ ବାହାରିଲା ବେଳେ ଯେତେବେଳେ ଜଣେ ଶତ୍ରୁକୁ ଆକ୍ରମଣ ଯେତେବେଳେ କରାଯାଇଥାଏ, ଶତ୍ରୁକୁ ମାତ ଦେବା ପାଇଁ ଯେତେବେଳେ ସମସ୍ତ ପ୍ରକାରର ପ୍ରୟାସ କରାଯାଇଥାଏ, ସେଇଭଳି ଭାବେ ଏଠାରେ ମଧ୍ୟ ସମୁଦ୍ର କୂଳରେ ସେଇଭଳି ଭାବେ ଆୟୋଜନ କରାଯାଇଛି। ଅର୍ଥାତ୍ ଆମେ କହିପାରିବା ଗୋଟେ ରଣକ୍ଷେତ୍ରର ଭ୍ରମ ସୃଷ୍ଟି କରୁଛି ପୁରୀ ବ୍ଲୁ ଫ୍ଲାଗ ବିଚ୍। ତା ସହିତ ଯେଉଁ ଯୁଦ୍ଧ ଟ୍ୟାଙ୍କ ଗୁଡ଼ିକ ରହିଛି, ପାଖାପାଖି 4ଟି ଟ୍ୟାଙ୍କ, ଯେଉଁ ସେ ଟ୍ୟାଙ୍କ ମଧ୍ୟ ତାର ପରାକ୍ରମ ଦେଖେଇବେ। ତେଣୁ ସେମାନେ ମଧ୍ୟ ତାଙ୍କର ରିହର୍ସାଲକୁ ଜୋରଦାର କରୁଛନ୍ତି। ଏପଟେ ଆପଣ ଦେଖୁଛନ୍ତି, ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁ ବାଦ୍ୟ ବିଚିତ୍ରା ରିହର୍ସାଲ କରାଯାଉଛି, ଇଏ ହେଉଛି ଆଇଏନ୍ଏସ୍ ବିଶାଖାପାଟଣା ପକ୍ଷରୁ ଏଠି ବାଦ୍ୟ ବିଚିତ୍ରା ତାଙ୍କର ରିହର୍ସାଲ କରୁଛନ୍ତି। ଆମେ କହିପାରିବା ଯେହେତୁ ସମ୍ପୂର୍ଣ୍ଣ ବ୍ଲୁ ଫ୍ଲାଗ ବିଚ୍କୁ ସଜାଯାଇଛି ଅତି ଆକର୍ଷଣୀୟ ଢଙ୍ଗରେ ଏବଂ ଅନେକ ଭିଭିଆଇପି ରାଷ୍ଟ୍ରପତିଙ୍କ ଗସ୍ତ ଯେହେତୁ ରହିଛି, ତେଣୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ପାଖାପାଖି 80 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏପଟେ ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଇଏ ହେଉଛି କଣ୍ଟ୍ରୋଲ ରୁମ୍। ଅର୍ଥାତ୍ ଆମେ କହିପାରିବା ଯେଉଁ ଯୁଦ୍ଧ ଜାହାଜ, ପାଖାପାଖି 25ଟି ଯୁଦ୍ଧ ଜାହାଜ ଯେତେବେଳେ ସମୁଦ୍ର ଜଳରାଶିରେ ପଇଁତରା ମାରୁଛି ଏବଂ ଆମେ କହିପାରିବା ଏବେ ତ ଆମ ଆଖି ସାମ୍ନାରେ ପାଖାପାଖି 4ଟିରୁ 5ଟି ଯୁଦ୍ଧ ଜାହାଜ ଦେଖାଯାଉଛି। ଆଉ ଅନେକ ଯୁଦ୍ଧ ଜାହାଜ ଭିତରେ ରହିଛି, ଯାହା ସୂଚନା ଦେଉଥିଲେ ନୌସେନାର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ତା ସହିତ ଆପଣ ଦେଖୁଛନ୍ତି ଏଠି ଯେଉଁ କଣ୍ଟ୍ରୋଲ ରୁମ୍ କରାଯାଇଛି, ଏଇ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଅପରେଟିଂ କରାଯିବ ଯେ ଯୁଦ୍ଧ ଜାହାଜ ଗୁଡ଼ିକ କେଉଁ କେଉଁ ସ୍ଥାନରେ ଲାଗିବ। ସେଥିପାଇଁ ଆମେ କହିପାରିବା ଯେ ସମୁଦ୍ର ଭିତରେ ମଧ୍ୟ ଲାଲ ରଙ୍ଗର ମଧ୍ୟ ପତାକା ଲଗାଯାଇଛି, ଯେହେତୁ ଜଳରାଶି କେଉଁ ସ୍ଥାନରେ କେତେ ରହୁଛି।
ଚନ୍ଦ୍ରଶେଖର, ଆପଣଙ୍କୁ ରୋକିବାକୁ ଚାହିଁବି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ସିଧାସଳଖ ଆମ ସହିତ ସୂଚନା ଦେଉଥିଲେ।